ବର୍ତ୍ତମାନ ଆମେ ଦେଖିବା ନମ୍ବର 2ର ଏକ୍ସ। ନମ୍ବର 2ର ଏକ୍ସରେ କ୍ୱେଶ୍ଚନ୍ କ'ଣ ଅଛି? A square minus b square minus c square minus 2 bc comma b square minus c square minus a square minus 2 ca, c square minus a square minus b square minus 2 ab। ତ ଏଠି ସେମିତି ତିନୋଟି ପଲିନୋମିଆଲ ଅଛି। ଏଇ ତିନୋଟି ପଲିନୋମିଆଲର ଆମେ ଗସାଗୁ ନିର୍ଣ୍ଣୟ କରିବା। ବୁଝିହେଲା? ତ ଗସାଗୁ ନିର୍ଣ୍ଣୟ କରିବା ପାଇଁ ସେମିତି କ'ଣ କରାଯାଏ ନା ପ୍ରଥମରେ ଆମର ଉତ୍ପାଦୀକରଣ କରାଯାଏ। ତାହେଲେ ଆମେ ବାହାର କରିବା a square minus b square minus c square minus 2 bcର ଉତ୍ପାଦୀକରଣ। ତାହେଲେ ଏଇଠି ଦେଖ କ'ଣ ହେବ ନା ଇଏ ଏ ସ୍କୋୟାର ମାଇନସ୍, ଏଠି ଯଦି ଆମେ ମାଇନସଟା କମନ୍ ନେଇଯିବା ତାହେଲେ ଏଇଟା କ'ଣ ହେବ? B square plus c square plus 2 bc ହେଇଯିବ। ଉତ୍ପାଦିକରଣ କରିବା ପାଇଁ ଆମକୁ ଏମିତି କରିବା ପାଇଁ ପଡ଼ିବ। ବୁଝିହେଲା? ତାହେଲେ ଏଠି ଯେଉଁ ରହିଲା a square minus whole into b square plus c square plus 2 bc, ଦେଖ ପିଲେ, ଏଇଟା b square plus c square plus 2 bc, ଏଇଟା କାହାର ବର୍ଗ କହିଲ ଦେଖି? ବି ପ୍ଲସ୍ ସିର ବର୍ଗ। ବୁଝିଲା କି ନାହିଁ? ତାହେଲେ ଏଇଟା କେତେ ହେଇଗଲା? A square minus b plus sir whole square. ବର୍ତ୍ତମାନ ଏଇଟା ସୂତ୍ର ପଡ଼ିଗଲା ଏ ର ବର୍ଗ ମାଇନସ୍ କ'ଣ ବି ର ବର୍ଗ, ସେଇ ସୂତ୍ର ପଡ଼ିଗଲା। ତାହେଲେ ଏଟାକୁ ଆମେ କ'ଣ ଲେଖିପାରିବା? A plus b plus c whole into କ'ଣ ହେବ? A minus a minus b plus c, ଅର୍ଥାତ୍ ମାଇନସ୍ ଖୋଲିଦେଲେ ଇଏ କ'ଣ ହେବ? A minus b minus c ହେଇଯିବ। ବୁଝିହେଲା? ତ ଏହିପରି ଭାବେ ଇଏ ଥିଲା square minus b square minus c square minus 2 bcର କ'ଣ ଉତ୍ପାଦିକୀକରଣ। ନେକ୍ସଟ ଆମେ ଦେଖିବା b square minus c square minus a square minus 2 c ର ଉତ୍ପାଦିକୀକରଣ। ତାହେଲେ ଏଠି ସେମିତି କ'ଣ କରିବା? ବି ସ୍କୋୟାର ମାଇନସଟା କମନ୍ ନେଇଯିବା, ତାହେଲେ c square plus a square plus କେତେ ହେବ? 2 ca। ବୁଝିହେଲା? ତାହେଲେ ଏଟା ସେମିତି କ'ଣ ହେବ? B square minus c plus a ର whole square, c square plus a square plus 2 ca କ'ଣ ହେବ? ସି ପ୍ଲସ୍ ଏ ର ହୋଲ୍ ସ୍କୋୟାର। ଏବଂ ଏଇଟା ହେଇଯିବ b plus c plus a whole into କ'ଣ b minus c minus a ହେଇଯିବ। ବୁଝିହେଲା? ବା ଏଇଟା ଯଦି ଟିକେ ଆମେ ସଜାଡ଼ି ଦେବା ତାହେଲେ କ'ଣ ସେ a plus b plus c whole into b minus c minus a ହେବ। ସେହିପରି ଯଦି ଲାଷ୍ଟ ଆମେ ଦେଖିବା କ'ଣ ଦିଆହେଇଛି? C square minus a square minus b square minus 2 ab। ବୁଝିହେଲା? ତାହେଲେ ଯଦି ଆମେ c square minus a square minus b square minus 2 ab ର ଉତ୍ପାଦୀକରଣ କରିବା ତାହେଲେ ଏଠି ସେହିପରି କ'ଣ ହେବ? ସି ସ୍କୋୟାର ଆମେ କମନ୍ ନେଇଗଲେ, ମାଇନସ୍ ସି ସ୍କୋୟାର ମାଇନସଟା କମନ୍ ନେଲେ କ'ଣ ହେବ? A square plus b square plus 2 ab। ବୁଝିହେଲା? ତାହେଲେ ଇଏ ହେଇଗଲା ସି ସ୍କୋୟାର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା କ'ଣ c plus a plus b into c minus a minus b ହେଇଗଲା। ଯେତେବେଳେ ଆମେ ଏଇଟା ସୂତ୍ରଟା ଲେଖି ଦେଉଛେ କ'ଣ ହେଇଯାଉଛି? C plus a plus b whole into c minus a minus b। ବୁଝିହେଲା? ତାହେଲେ ଏଠି ଗସାଗୁ ପଚାରିଛି, ଗସାଗୁ କେତେ ହେବ କୁହ? ଗସାଗୁ ଆମର କମନ୍ କିଏ ଅଛି? A plus b plus c। ଏଠି ବି ଅଛି a plus b plus c ଏବଂ ଏଇଠାରେ ମଧ୍ୟ ଅଛି a plus b plus c, ଅର୍ଥାତ୍ ଗସାଗୁ ହେବ a plus b plus c। ବୁଝିହେଲା? ଯଦି ସେହିପରି ଭାବରେ ଆମର ଯଦି ଲସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥାନ୍ତା ତାହେଲେ ଆମେ ସମସ୍ତ ଉତ୍ପାଦକ ଗୁଡ଼ିକୁ ନେଇଥାନ୍ତେ। ସମସ୍ତ ଉତ୍ପାଦକ ଗୁଡ଼ିକୁ ନେଇଥିଲେ କ'ଣ ଲସାଗୁ ବାହାରି ଯାଇଥାନ୍ତା। ବୁଝିହେଲା?